ହରିଓମ ବନ୍ଧୁ, ମୁଁ ମଧୁସ୍ମିତା। ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଲେମ୍ବୁ ଗଛରେ କେତେ ସାରା ଫୁଲ ଫୁଟିଛି ଆଉ ଲେମ୍ବୁ, ଛୋଟ ଛୋଟ ଲେମ୍ବୁ କଷି ବି ହେଇଛି। ଦେଖନ୍ତୁ କେତେ ସାରା। ଏଥିରୁ ବି କିଛି ସବୁ ରହିବନି ଅବଶ୍ୟ, କିଛିଟା ଝଡ଼ିଯିବ ଆଉ କିଛି ରହିବ। କିନ୍ତୁ ତା ପାଇଁ ବି ଟ୍ରିଟମେଣ୍ଟ ଅଛି। ତାକୁ ଟିକେ ଫର୍ଟିଲାଇଜର୍, ତା ପାଇଁ ଟିକେ ଟ୍ରିଟମେଣ୍ଟ କଲେ ବିଶେଷ ଲେମ୍ବୁ ଝଡ଼ିବନି। ନଚେତ ଏମିତିରେ ତ ମାନେ ପ୍ରାୟ ସବୁ ଲେମ୍ବୁ ଏମିତି ଫୁଲ ହେଇକି କଷି ହେଇକି ଝଡ଼ିଯାଏ। ଅଳ୍ପ କିଛି ଲେମ୍ବୁ, ମାନେ ଯେତିକି ହେଇଛି ତା'ର ମାତ୍ର 10% ଲେମ୍ବୁ ରହେ। କିନ୍ତୁ ଟିକେ ତାକୁ କେୟାର କଲେ ନିହାତି 50% ରହିଯାଇପାରେ। ବନ୍ଧୁମାନେ, ଆଉ କୌଣସି ଗଛରେ ହେଇନି ଲେମ୍ବୁ। ଇଏ ଗୋଟେ ସପେଟା ଗଛ। ତ ଚାଲନ୍ତୁ ଦେଖିବା କିଛି ପରମାନେଣ୍ଟ ପ୍ଲାଣ୍ଟ। ମୁଁ ତ ଉପରକୁ ପ୍ରାୟ ନେଇ ଆସିଛି, ଉପର ଛାତ ଉପରକୁ ପରମାନେଣ୍ଟ ପ୍ଲାଣ୍ଟ, ବିଶେଷ କରି ମନ୍ଦାର ଗୁଡ଼ାକ ସବୁ ନେଇ ଆସିଛି। ଶୀତଦିନ ଭରି ମନ୍ଦାର ଗଛରେ ବହୁତ ସାରା ଫୁଲ ଫୁଟୁଥିଲା, କାରଣ ଖରାଟା ଉପର ଛାତ ଉପରେ ବି ଯେଉଁ ଖରାଟା ଶୀତ ଦିନରେ ପାଉଥିଲା, ପୁରା ପରଫେକ୍ଟ ଖରା, ଗଛ ପୁରା ଫାଙ୍କା ଫାଙ୍କା ରହିଥିଲା। କିନ୍ତୁ ଏବେ ଖରା ଦିନେ ବହୁତ ଜୋରରେ ଖରା ହେବ, ତାପରେ ଦିତାଲା ଉପରେ ତ ଖରା ବହୁତ ଜୋରରେ ହେବ। ମୋତେ ତାକୁ ଟିକେ କାନ୍ଥ ସାଇଡ଼କୁ ଘୁଞ୍ଚେଇକି ରଖିବାକୁ ପଡ଼ିବ। ଦେଖନ୍ତୁ, ଫୁଲ ବି ଏବେ ବି ଫୁଟିଛି। ଫୁଲ ତ ମାନେ ରହୁନି ଗଛରେ, ପୂଜା ପାଇଁ ସବୁ ପଳେଇ ଯାଉଛି। ଆଉ ଗୋଟେ ଜିନିଷ ବନ୍ଧୁମାନେ ଦେଖନ୍ତୁ, ଇଏ ହେଉଛି ନୀଳକଣ୍ଠର ଫଳ ବୋଧହୁଏ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଦୁଇଟା କଲର୍, ମାନେ ଗୋଟେ ଫଳରେ ଗୋଟେ ପଟ ଗ୍ରୀନ୍ ଅଛି, ଗୋଟେ ପଟ ପର୍ପଲ୍ ଅଛି। ଫଳଟା ବି ବହୁତ ସୁନ୍ଦର ଦେଖାହେଉଛି ତାର। ଦେଖନ୍ତୁ କେତେ ସାରା ଫଳ ହେଇଛି। ବନ୍ଧୁମାନେ, କମେଣ୍ଟରେ ଜଣେଇବେ ଏ ଫଳରୁ ଗଛ ହୁଏ କି ନାହିଁ, କାରଣ ମୁଁ ତ ଜାଣିନି ଏଇ ସିଡ଼୍ସରୁ ଗଛ ହୁଏ କି ନାହିଁ। ନଚେତ୍ ତାକୁ ମୁଁ ରିମୁଭ୍ କରିନେବି, ଅନାବଶ୍ୟକ ତାକୁ ରଖିବିନି, କାରଣ ଗଛ ମୋର ୱିକ୍ ହେଇଯିବ। ତା ଛଡ଼ା ବନ୍ଧୁମାନେ, ଆଉ କିଛି ଦିନ ପରେ ଆମର ପତଝଡ଼ ମୌସମ, ମାନେ ପତ୍ର ଝଡ଼ା ମାନେ ସମୟ ଚାଲିବ। ଏବେ ତ ଷ୍ଟାର୍ଟ ହେଇନି, ଆଉ ଅଳ୍ପ କିଛି ଦିନ ପରେ March first, February last, March first time ବେଳକୁ ଆରମ୍ଭ ହେଇଯିବ ପତ୍ର ଝଡ଼ା, ପତଝଡ଼ ଯାହାକୁ କୁହନ୍ତି, ସେଇ ସିଜିନ୍ଟା, ଯେଉଁ ସମୟରେ କି ଆମେ ଯେକୌଣସି କଟିଙ୍ଗସ୍ ବି ଲଗେଇବା, ସେ କଟିଙ୍ଗସ୍ ଠିକ୍ସେ ଗ୍ରୋ ହୁଏନି। ପତଝଡ଼ କାହିଁକି ସେଟାକୁ କୁହାଯାଏ? କାରଣ ସେଇ ସମୟରେ ସବୁ ଗଛର ପତ୍ର ଦେଖନ୍ତୁ, ଏଇ ଗଛର ପତ୍ର ତ ଏବେଠୁ ଷ୍ଟାର୍ଟ ହେଇଗଲାଣି। ଇଏ ହେଉଛି ସୁଗନ୍ଧରାଜର ଗଛ, ତ ପତ୍ର ୟେଲୋ ହେବା ଏବେଠୁ ଷ୍ଟାର୍ଟ ହେଇଗଲାଣି। ମୁଁ ଏଥିରେ କମ୍ପୋଷ୍ଟ ଦେଇଛି, ଆଇରନ୍ ବି ଦେଇଛି, ସେମିତି ପାଣି ବି ଠିକ୍ଠାକ୍ ଦିଆହେଉଛି, କିନ୍ତୁ ଇଏ ପତ୍ର ୟେଲୋ ହେଉଛି। ତା'ର କାରଣ ପତ୍ର ୟେଲୋ ହେଇକି ଝଡ଼ିବ, ପତଝଡ଼ର ମୌସମ ଯେଉଁଟା ପତ୍ର ଝଡ଼ା ମାନେ ସିଜିନ୍ ଆସିବ, ତ ସେଇ ସମୟରେ ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ହେଇକି ଝଡ଼ିବାକୁ ଲାଗେ। ତ ସେଇ ସମୟ ପୂର୍ବରୁ ଆମକୁ ଗଛର କିଛି କଟିଂ ସବୁ ଲଗେଇ ନେବାକୁ ପଡ଼ିବ। ବର୍ତ୍ତମାନ ହିଁ କଟିଙ୍ଗସ୍ ଯାହା ଆପଣ ଲଗେଇବେ, ଏଗୁଡ଼ା ବହୁତ ଭଲ ଭାବରେ ଗ୍ରୋ ହେଇଯିବ। ଶୀତଦିନେ ତ ବହୁତ ଭଲ ଭାବରେ ଗ୍ରୋ ହେଇଯାଏ। ଆହୁରି ବି ସମୟ ଅଛି, ଆପଣ ଯଦି ଚାହୁଁଛନ୍ତି କିଛି କଟିଙ୍ଗସ୍ ଲଗେଇବା ପାଇଁ ବିଭିନ୍ନ ପ୍ରକାରର ପରମାନେଣ୍ଟ ପ୍ଲାଣ୍ଟର, ତାହେଲେ ବି ଆପଣ ଏବେ ଲଗେଇ ପାରିବେ। କେବେ ଏଇ ପତଝଡ଼ ମୌସମ, ପତ୍ରଝଡ଼ା ମୌସମ ଆସିବା ପୂର୍ବରୁ ହିଁ ତାକୁ ଲଗେଇ ନିଅନ୍ତୁ। ନଚେତ୍ ପତ୍ରଝଡ଼ା ମୌସମ ଆସିବା ପରେ ଆପଣ ଯଦି ଲଗେଇବେ, ତାହେଲେ ସେଗୁଡ଼ା ଏତେ ଭଲରେ ଗ୍ରୋ କରିବ ନାହିଁ। ତ ବନ୍ଧୁମାନେ, ଏବେ ମୁଁ ବହୁତ ସାରା କଟିଂ ସବୁ ଗ୍ରୋ କରିସାରିଲିଣି। ଆହୁରି ବି କିଛି କଟିଂ ସବୁ ଗ୍ରୋ କରିବି ମୁଁ ନିହାତି। ମୋତେ ଗୋଟେ ଦିନରେ ତ ସବୁ କଟିଙ୍ଗସ୍ ଗ୍ରୋ କରିହେବନି। ଗାର୍ଡ଼େନରେ ବହୁତ ସାରା ଗଛ, ବହୁତ ସାରା ଭେରାଇଟିର, ମାନେ ମନ୍ଦାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପରମାନେଣ୍ଟ ପ୍ଲାଣ୍ଟ ସବୁ ଅଛି। ତ ତାକୁ ସବୁ ଗୋଟିଏ ଦିନରେ ଲଗେଇ ହେବନି। ସେଥିପାଇଁ ମୁଁ ନିହାତି 4-5 ଦିନ ପୂର୍ବରୁ ଷ୍ଟାର୍ଟିଂ କଲିଣି କଟିଙ୍ଗସ୍ ଲଗେଇବା। ତ ଦେଖନ୍ତୁ, ମୁଁ ଏଇଟା ବି କିଛି ଦିନ ପୂର୍ବରୁ, ଗୋଟେ ମାସ ହେଇନି, ଗୋଟେ ମାସ ବୋଧହୁଏ, ତଥାପି 20ରୁ 25 ଦିନ ପାଖାପାଖି ହେଇଗଲାଣି, ମୁଁ ଏ କଟିଙ୍ଗସ୍ ଲଗେଇଥିଲି। ଖାଲି ବାଲିରେ ହିଁ ଲଗେଇଥିଲି। ଇଏ ହେଉଛି ସେଇ ଯେଉଁ ମନ୍ଦାର ଏବେ କଟିଂ କରୁଥିଲି, ତ ତାରି ଡବଲ୍, ଦେଶୀର ଡବଲ୍ ପେଟେଲ ବାଲା ମନ୍ଦାର। ତ ତାକୁ ମୁଁ କଟିଙ୍ଗସ୍ ଆଣିଛି ଏକ୍ସଟ୍ରା କରିବା ପାଇଁ। ତା ପୂର୍ବରୁ ଆଗରୁ ଯେଉଁ କଟିଙ୍ଗସ୍ ମୁଁ ଲଗେଇଥିଲି, ତା'ର ଗ୍ରୋ କେତେ କ'ଣ ହେଇଛି ସେଇଟା ଦେଖିବା। ତ ବନ୍ଧୁମାନେ ଦେଖନ୍ତୁ, ଗୋଟେ କଟିଙ୍ଗସ୍ ତ ବିଲକୁଲ ବି ଏବେ ଗ୍ରୋ ହେଇନି। ଆଉ ଗୋଟେ କଟିଙ୍ଗସ୍ ଦେଖନ୍ତୁ କେତେ ବଢ଼ିଆ ଭାବରେ ଗ୍ରୋ ହେଇଛି। ଏବେ ତା'ର ଚେର ବି ଆସିବାକୁ ଲାଗିଲାଣି। ଇଏ ଗଛ ନଷ୍ଟ ଆଉ ହେବନି। ତ ତାକୁ ଯଦି ଆମେ ଭଲ ସଏଲ୍ ମିଡ଼ିଆ ପ୍ରିପେୟାର କରିକି ଆକୁ ଲଗେଇଦେବା, ତ ଆରାମସେ ଇଏ ଚାଲିଯିବ। ଯଦି ଫାଷ୍ଟ ମାନେ ଗାର୍ଡ଼େନିଂ ନୂଆ ନୂଆ କରୁଛନ୍ତି, ତାହେଲେ ଆକୁ ଆଉ କିଛି ଦିନ ପର୍ଯ୍ୟନ୍ତ ବାଲିରେ ବି ଏମିତି ଗ୍ରୋ କରିପାରିବେ। କିଛି ଦିନ ବାଲିରେ ଛାଡ଼ି ଦିଅନ୍ତୁ, ତାପରେ ଭଲସେ ଚେର ଆସିଗଲା ପରେ ତାକୁ ଅଲଗା ନର୍ମାଲ୍ ମାଟିକୁ ଆଣିବେ। ତାପରେ ଦେଖନ୍ତୁ, ଆହୁରି ବି କିଛି କଟିଂସ୍ ମୁଁ ଆଣିଥିଲି ସେଇ ମନ୍ଦାର ଗଛର, ତ ତାକୁ ବି ଏବେ ଲଗେଇ ନେବା। ମୁଁ ପୁରା ବାଲି ହିଁ ନେଉଛି, ତା ଛଡ଼ା ଅନ୍ୟ କିଛି ବି ନେଉନି। ଆପଣ ଚାହିଁଲେ ସେଥିରେ ମାନେ ଯଦି ନୂଆ ଗାର୍ଡ଼େନର୍, ତାହେଲେ ଆପଣ ରୁଟିଂ ହରମୋନ୍ ଲଗେଇ ପାରନ୍ତି, ନହେଲେ ଆଲୋଭେରା ଲଗେଇ ପାରନ୍ତି, କିମ୍ବା ସେଥିରେ ମହୁ ଏମିତି କିଛି ଲଗେଇକି ଆପଣ ଗ୍ରୋ କରିପାରନ୍ତି। ଆଗରୁ ସେସବୁ ଫାଷ୍ଟ ଫାଷ୍ଟ ଯେତେବେଳେ ଗାର୍ଡ଼େନିଂ କରୁଥିଲି, ସେସବୁ ଲଗେଇବାକୁ ପଡ଼ୁଥିଲା। ଏବେ ତା'ର ମାନେ ଟ୍ରିକ୍ ପାଇଗଲୁଣି, ଏମିତି ଲଗେଇଲେ ବି କିଛି ବି ଲଗେଇବାକୁ ପଡ଼ୁନି, ନା ଆଲୋଭେରା ନା ରୁଟିଂ ହରମୋନ୍ କିଛି ବି ଲଗେଇବାକୁ ପଡ଼ୁନି, ଗ୍ରୋ ହେଇଯାଉଛି ଡାଳ ଗୁଡ଼ାକ। କେବଳ ବାଲିରେ ଯଦି ଗ୍ରୋ କରୁଛି, ତାହେଲେ ବହୁତ ଇଜିଲି ଗ୍ରୋ ହେଇଯାଉଛି। ଆଉ ତାକୁ ପୁରା ଛାଇରେ ବି ରଖିବାକୁ ପଡ଼ୁଛି ଯେ ପର୍ଯ୍ୟନ୍ତ ଭଲସେ ଗ୍ରୋ ହେଇନି। ଦେଖନ୍ତୁ, ଗୋଟିଏ ହିଁ ପଲି ବ୍ୟାଗ୍, ଏଇଟା ହେଉଛି ଓମ୍ଫେଡ଼ର ପ୍ୟାକେଟ୍। କିଛି ବି ଏକ୍ସଟ୍ରା ପଲି ବ୍ୟାଗ୍ ବି ମୁଁ ନେଇନି। ଓମ୍ଫେଡ଼ର ପ୍ୟାକେଟ୍ ନଚେତ ଆପଣଙ୍କର ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ଆମର ୟୁଜ୍ ଆଣ୍ଡ ଥ୍ରୋ କପ୍, ଏଇସବୁ ଜାଗାରେ ଆପଣ ଲଗେଇ ପାରିବେ। ଦେଖନ୍ତୁ, ଲଗେଇକି ମୁଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ବି ଲଗାଉଛି। କିଛି ଏବେ ଲଗେଇ ପାରିବେ ଆପଣ ମ୍ୟାକ୍ସିକାନ୍ ପେଟୁନିଆ, ମନ୍ଦାର, ସୁଗନ୍ଧରାଜ, ଟଗର, ଏମିତି ବହୁତ କିଛି ପରମାନେଣ୍ଟ ପ୍ଲାଣ୍ଟ ମୁଁ ବି ଲଗେଇଛି। ଗୋଲାପ ବି ଏବେ ଆପଣ ଲଗେଇ ପାରିବେ। ଆଉ ତା ଛଡ଼ା ନୀଳକଣ୍ଠ, ବୋଗନବିଲିଆ, ୟୁଫୋର୍ବିଆ ମିଲି, ୟୁଫୋର୍ବିଆ ଗ୍ୟାରଲ୍ଡି, ଏସବୁ ବିଭିନ୍ନ ପ୍ରକାରର କଟିଂ, ଯେକୌଣସି ପରମାନେଣ୍ଟ ପ୍ଲାଣ୍ଟର କଟିଂ ଆପଣ ଏବେ ଲଗେଇ ପାରିବେ। ମାନେ ଯେଉଁଟା ସିଜନାଲ୍ ପ୍ଲାଣ୍ଟ, ଏବେ ମାନେ ଶୀତ ଦିନରେ ଫୁଲ ଫୁଟେ, ତ ତା'ର କଟିଂସ୍ ବି ଏବେ ଯଦି ସେବତୀ ଫେବତୀ ବି ଆମେ ଲଗେଇଦେବା ନା, ବହୁତ ଇଜିଲି ଗ୍ରୋ ହେଇଯିବ। ସେବତୀର ଯେଉଁ ନୂଆ ନୂଆ ତଳୁ ଯେଉଁ ଚାରା ଆସୁଛି ଛୋଟ ଛୋଟ, ଆମର ସେବତୀ ଫୁଲ ଫୁଟି ସାରିଲା ପରେ, ତ ତାକୁ ମଧ୍ୟ ଆମେ ଏବେ ବି ଲଗେଇଲେ ବି ଭଲସେ ଗ୍ରୋ ହେଇଯିବ। ଏଇଟା ଦେଖନ୍ତୁ, କ୍ରସାଣ୍ଡାର ଗୋଟେ ଛୋଟ କଟିଂସ୍, ଏଟାକୁ ମଧ୍ୟ ମୁଁ ଲଗାଉଛି। କ୍ରସାଣ୍ଡା ବି ଆଗରୁ ଲଗେଇଛି, ବହୁତ ଭଲ ଭାବରେ ଗ୍ରୋ ହେଇଛି, ଫୁଲ ମଧ୍ୟ ସେଥିରେ ଫୁଟିଲାଣି। ଆଉ ଦେଖନ୍ତୁ, ଏଥିରେ ଭଲ ଭାବରେ ଲଗେଇ ସାରିଲା ପରେ ପାଣି ସ୍ପ୍ରେ କରିକି ତାକୁ ପୁରା ଛାଇ ଜାଗାରେ ରଖିଦେବା। କନିଅରିର ଏବେ ଆପଣ ଲଗେଇ ପାରିବେ, ଆଲାମୁଣ୍ଡା, କରବୀର, ଯେକୌଣସି କନିଅରିର ଯେକୌଣସି ଭେରାଇଟି ଆପଣ ଏବେ ଲଗେଇ ପାରିବେ। ତ ବନ୍ଧୁମାନେ ଦେଖନ୍ତୁ, ମୁଁ କେତେ ସାରା କଟିଂ ସବୁ ଲଗେଇଛି। ଆଉ ଏଇ ଯେଉଁ ବଡ଼ ବଡ଼ କୁଣ୍ଡରେ ମୋର ମନ୍ଦାର ଗଛ ଅଛି, ତ ତାରି ସାଇଡ଼୍ରେ ହିଁ ମୁଁ ଏସବୁ ଗଛକୁ ରଖିଛି, କାହିଁକିନା ସେଇ ଜାଗାରେ ମୋର ଛାଇ ରହୁଛି, ଯେଉଁଟାକି ଥଣ୍ଡା ରହୁଛି। ଆଉ ମ୍ୟାକ୍ସିକାନ୍ ହେଦର ବି ଲଗେଇଛି ମୁଁ। ଦେଖନ୍ତୁ, କେତେ ସବୁ କଟିଂସ୍ ମୁଁ ଲଗେଇଛି। ଏଠି ଦେଖନ୍ତୁ, ଆ ଭିତରେ ଏକ୍ଜୋରାର କଟିଂସ୍ ଅଛି, ବିଭିନ୍ନ ଦୁଇ ତିନିଟା କଲର୍ର ଏକ୍ଜୋରା ଅଛି। ଏଇଠି ତ ସ୍ଥଳପଦ୍ମ ଆଗରୁ ଲଗେଇଥିଲି। ଆଉ ଏଇଟା ଦେଖନ୍ତୁ, ଗୋଟେ ନୂଆ ଭେରାଇଟିର ଗ୍ୟାଲେରିଆ। ଆଉ ଦେଖନ୍ତୁ, ଏଇଠି ସବୁ ମନ୍ଦାର ଆଉ ଏକ୍ଜୋରାର ବିଭିନ୍ନ ପ୍ରକାରର କଟିଂ ସବୁ ଲାଗିଛି। ଦେଖନ୍ତୁ, ଆ ଭିତରେ ଏଇଠି ଏଇ ଜାଗାରେ ସବୁ ଛାଇ ହେଉଛି। ମୁଁ ତାକୁ ଆଉ ବାହାରକୁ ଆଣୁନି ଆପଣମାନଙ୍କୁ ଦେଖାଇବା ପାଇଁ, କାରଣ ମୁଁ 2-4 ଦିନ ହେଲା କଟିଂସ୍ ଲଗାଉଛି। ଆଉ ଏଠି ରଖି ସାରିଲା ପରେ ଆଉ ସେସବୁକୁ ବାହାର କଲେ, ବାରମ୍ବାର ଏପଟ ସେପଟ କଲେ ହୁଏତ କଟିଂସ୍ ନଷ୍ଟ ହେଇଯିବାର ଚାନ୍ସ ଥାଏ। ତ ସେଥିପାଇଁ ସେ ତାକୁ ମୁଁ ଏପଟ ସେପଟ ଆଉ କରୁନି। ଦେଖନ୍ତୁ, ଏଠି ୟୁଫୋର୍ବିଆର ବିଭିନ୍ନ କଲର୍ର କଟିଂସ୍ ମୁଁ ଏଠି ରଖିଛି। ଆପଣ ଏବେ ଟଗରର ବିଭିନ୍ନ ପ୍ରକାରର ଟଗର ଆସୁଛି, ତା'ର କଟିଂସ୍ ବି ଏବେ ଲଗେଇ ପାରିବେ। ଟିକୋମା, ବିଲିଂ ହାର୍ଟ, ଆଡ଼େନିୟମ୍, ଏଇସବୁ ଗଛର ବି କଟିଂସ୍ ଆପଣ ଏବେ ଲଗେଇ ପାରିବେ। ମନ୍ଦାରର ଯେତେ ସବୁ ଭେରାଇଟି ଆପଣ ଏବେ କଟିଂସ୍ ଲଗେଇ ପାରିବେ। ଜେଟ୍ରୋଫା ଆଉ ଚମ୍ପାର କଟିଂସ୍ ବି ଏବେ ଆପଣ ଲଗେଇ ପାରିବେ। ଏଇସବୁ ଯେଉଁ କଟିଂସ୍ ଆପଣଙ୍କୁ ରାସ୍ତା କଡ଼ରେ କୌଣସି ପାର୍କରେ ମିଳିଯାଉଛି, ତ ଭଲ କଥା, ଆଣିକି ତାକୁ ନିଜ ଗାର୍ଡ଼େନରେ ଏମିତି ଗ୍ରୋ କରିପାରିବେ, ବହୁତ ଇଜିଲି ଲାଗିଯିବ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟି ଯଦି ଭଲ ଲାଗିବ ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ସେ ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍ଟିଏ ମଧ୍ୟ କରିଦେବେ।